ଶେଷକୁ ସେଇ କବର ଭିତରେ ନିପତିତ ହୋଇ ଆର୍ତ୍ତନାଦ କରୁଛି। ଆତଙ୍କ ଭିତରେ ଜୀବନ କୁ ଖୋଜୁଛି, ଜୀବନ କୁ ଖୋଜୁଛି। ନାଟକ ଜୀବନ କୁ ଖୋଜୁଛି।
ଚିତ୍ରଗୁପ୍ତ, ମୁଁ ଆଜି ଅତ୍ୟନ୍ତ ଖୁସି।
ମହାରାଜ, କାହିଁକି ମହାରାଜ?
ଚିତ୍ରଗୁପ୍ତ, ଏଇ କେତେ ଦିନ ହେଲା ମୁଁ ଦେଖିବାକୁ ପାଉଛି ମୋର ଏଇ ଯମାଳୟରେ ଆତ୍ମାମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ମହାରାଜ,
ଏହାର କାରଣ କଣ ଚିତ୍ରଗୁପ୍ତ?
ମହାରାଜ, ମର୍ତ୍ତ୍ୟରେ ଗୋଟାଏ ନୂତନ ରୋଗ ଆବିର୍ଭାବ ହେଇଛି, ଆଉ ସେଇ ରୋଗରେ ଲୋକମାନେ ଛଟପଟ ହୋଇ ମରିଯାଉଛନ୍ତି।
ଆଉ ଆମର ଏଠି ଆତ୍ମା ମାନଙ୍କର ସଂଖ୍ୟା ବଢିବାରେ ଲାଗିଛି।
ନୂତନ ରୋଗ? ସେଇଟା ପୁଣି କଣ?
ବହୁମୂତ୍ର ରୋଗ।
ମୂତ୍ର ରୋଗ ମାନେ ମର୍ତ୍ତ୍ୟରେ ମାନବ ମାନେ ଖାଲି ବାରମ୍ବାର ପରିସ୍ରା କରି ଇହଲୀଳା ସମ୍ବରଣ କରୁଛନ୍ତି।
ଖାଲି ମୁତି ମୁତି ମରିଯାଉଛନ୍ତି। ଭାରି ମାରାତ୍ମକ ରୋଗ ମଣିମା।
ହଁ, ମୁତି ମୁତି ମରିବା ଏଇ ମର୍ତ୍ତ୍ୟରେ ଏକ ସାଂଘାତିକ ଘଟଣା। ଭଲ ଭଲ, ଲୋକ ମୁତନ୍ତୁ କି ସିଏ ଯାହା ବି କରନ୍ତୁ, ଯଥେଷ୍ଟ ପରିମାଣରେ ମରୁଛନ୍ତି, ଏଇଟା ଆମ ପାଇଁ ଗୋଟେ ସୁଖବର। ଆଚ୍ଛା ଚିତ୍ରଗୁପ୍ତ, କେତେ ସଂଖ୍ୟାରେ ଆତ୍ମା ମାନେ ଆସି ପହଞ୍ଚି ଗଲେଣି?
ମହାରାଜ, ମହାରାଜ, 7 ଦିନ ହେଲା ତ ଦରବାର ବସିନଥିଲା, ଆତ୍ମା ମାନେ ଏତେ ସଂଖ୍ୟାରେ ଆସି ପହଞ୍ଚି ଗଲେଣି ଯେ ମୁଁ ଆଉ କର୍ମଣ ତାଲିକା ପ୍ରସ୍ତୁତି କରି କରି ପୁରା ହାଲିଆ ହେଇପଡୁଛୁ। ଏ ତାଲିକା ଦେଖୁନାହାନ୍ତି କର୍ମଣ, ପଞ୍ଜିକା ଖୋଲ।
ଆରେ ଇଏ ତମର ପଞ୍ଜିକା ଆଉ ଲେଖନ ହଠାତ୍ ଲମ୍ବା ହୋଇଗଲା କେମିତି?
ଲମ୍ବା ହେଇଯାନି ମଣିମା, ଆତ୍ମା ମାନେ ଏତେ ସଂଖ୍ୟାରେ ଆସି ପହଞ୍ଚି ଗଲେ ଯେ ପୁରୁଣା ପଞ୍ଜିକାରେ ଆଉ ଜାଗା ହେଲାନି। ପ୍ରତ୍ୟେକ ମୁହୂର୍ତ୍ତରେ କଲମରୁ କାଳି ସରିଲା।
ଓ, ସେଇଥିପାଇଁ ତାହେଲେ ତମର କଲମ ଆଉ ପଞ୍ଜିକାର କଳେବର ବୃଦ୍ଧି କରିଛ।
ହଁ ମହାରାଜ, ଆପଣଙ୍କ ବିନା ଅନୁମତିରେ ପଞ୍ଜିକା କଳେବର ବୃଦ୍ଧି ହେତୁ ମୁଁ କର୍ମଣକୁ ନିଯୁକ୍ତି ଦେଇଛି, ଆଉ ଆପଣଙ୍କ ବିନା ଅନୁମତିରେ।
ସାବାସ ସାବାସ ଚିତ୍ରଗୁପ୍ତ। ତାହେଲେ ଆମେ ଏବେ ବିଚାର ଆରମ୍ଭ କରିବା।
ହଁ ମହାରାଜ, ଏ ମଣିଷ ମାନଙ୍କର ବିଚାର ଆରମ୍ଭ ପୂର୍ବରୁ ଗୋଟେ ହାତୀର ଆତ୍ମା ଆସି ପହଞ୍ଚି ଯାଇଛି। ମର୍ତ୍ତ୍ୟର ଏକ ବିରାଟ ଜନ୍ତୁ। ପ୍ରଥମେ ତା ବିଚାର କରିବା, ତାପରେ ମଣିଷ ମାନଙ୍କର ବିଚାର କରିବା।
ମର୍ତ୍ତ୍ୟର ବିରାଟ ଜନ୍ତୁ, ସିଏ ପୁଣି ହାତୀ। ହଉ, ତାକୁ ଦରବାରକୁ ଡାକ।
କର୍ମଣ ଡାକ।
ମର୍ତ୍ତ୍ୟଦୂତ, ହାତୀର ଆତ୍ମାକୁ ଦରବାରରେ ପ୍ରବେଶ କରାଅ।
ମହାରାଜ, ଏ ହାତୀର ଆକାର ମର୍ତ୍ତ୍ୟରେ ଏତେ ବିରାଟ ଯେ
ମୋ ଠାରୁ ବିରାଟ?
ହଁ ପ୍ରଭୁ, ଆପଣଙ୍କ ପରି 50 ହେଲେ ବି ତା ସରି ହେବେନି। ଦେଖିବାକୁ ଗୋଟେ ବିରାଟ ପାହାଡ ପରି ଲମ୍ବା ଶୁଣ୍ଢ, ଗଛକୁ ଟାଣି ଆଣି ଭାଙ୍ଗିଦବ।
ମନ୍ଦ?
ହଁ ପ୍ରଭୁ, ତାର ପାପ ପୁଣ୍ୟ ବିଚାର କରନ୍ତୁ।
ତେବେ ଆଉ ଡେରି କାହିଁ କରୁଛ? ତାର ପାପ ପୁଣ୍ୟର ହିସାବ ଫର୍ଦ୍ଦ ଉପସ୍ଥାପନ କର।
ଯଥା।
ଆରେ ଏତେ ଖୋଜୁଛ।
କଣ ହାତୀ ଆତ୍ମା? ଆରେ ତାକୁ ଆଲଫାବେଟିକାଲି ସଜାଇ ଲେଖିନ?
ଆଲଫାବେଟିକାଲ ଲେଖିଛି ସାର୍।
ହୁଁ
ନୂତନ ପଞ୍ଜିକାର ଲେନ୍ଥ ଆଉ ବ୍ରେଡଥ ବଢି ଯାଇଛି ତ।
ହୁଁ ହୁଁ
ଆପଣ ଜାଣନ୍ତି ସାର୍, ମୁଁ ଜଣେ duty bound, sincere, responsible government servant.
ହୁଁ
ଯୁଗ ଯୁଗ ଧରି ଆପଣଙ୍କ ସେବା କରି ଆସିଛି।
ହୁଁ।
ଏ ପର୍ଯ୍ୟନ୍ତ ମତେ କେହି ସରପାସ କଲେଣି ସାର୍?
ଆରେ ସେଇଥିପାଇଁ ତ ମୁଁ ତମକୁ ଆଉଟଷ୍ଟାଣ୍ଡିଂ ସିସିଆର ଦେଇ ପ୍ରମୋସନ ଦେଇ ଆସୁଛି। ହଉ, ଏବେ ଖୋଜ।
ଯମରାଜ, ବିଚାର କଲା ବେଳେ ମୋ ପ୍ରତି ଟିକେ ଦୟା କରିବେ।
ଅବଶ୍ୟ ସାରା ବ୍ରହ୍ମାଣ୍ଡ ଜାଣେ ମୁଁ ଜଣେ ଷ୍ଟ୍ରିକ୍ଟ ପର୍ସନ। ମୋ ଦରବାରରେ କେବେ ହେଲେ ଏପଟ ସେପଟ ନାହିଁ। ଆଉ ସ୍ୱୟଂ ଭଗବାନ ବିଷ୍ଣୁ ମତେ ଏଠି ଆପଏଣ୍ଟମେଣ୍ଟ ଦେଇଛନ୍ତି।
କ୍ଷମା କରିବେ ଆଜ୍ଞା, ଆମ ମର୍ତ୍ତ୍ୟରେ ଅର୍ଥ ବଳରେ ଏପଟ ସେପଟ ହେଇଯାଏ ତ, ସେଇଥିପାଇଁ କହିଦେଲି। ଆଉ
ଓ ଆରେ, ଏତେ ଖୋଜା ଖୋଜି ପରେ ବି ତା ଡାଟା ପାଇଲ ନା ନାଇଁ?
ଆଜ୍ଞା, ଏତେ ଖୋଜାଖୋଜି କାହିଁକି କରୁଛୁ? ମୁଁ କହିଦଉଛି ଶୁଣନ୍ତୁ। ମୁଁ ଆଉ ଠିଆ ହେଇପାରୁନି, ଭାରି କଷ୍ଟ।
ହଉ କୁହ।
ହଜୁରୁ, ଯୋଉ ମଣିଷ କଥା କହୁଛନ୍ତି, ଦେଖନ୍ତୁ ସେ ମଣିଷ ମୋ ଅବସ୍ଥା କଣ କରିଛି।
ହୁଁ ହୁଁ।
ମତେ ବନ୍ଧୁକରେ ମାରି ମୋ ଦାନ୍ତ ଦିଟାକୁ କେମିତି ଓପାଡ଼ି ଦେଇଛି, ଆଉ ମୋ ହାଡୁଟାକୁ ମୋ ଦେହରୁ କେମିତି ଅଲଗା କରି ନେଇଛି।
କାହିଁକି?
ମହାରାଜ, ଏ ହାତୀର ଦାନ୍ତ ମର୍ତ୍ତ୍ୟରେ ବହୁତ ମୂଲ୍ୟବାନ।
ହୁଁ।
ଦେହର ହାଡ଼ ମଧ୍ୟ କିଛି କମ ନୁହେଁ।
ହେମନ୍ତ, ଏ ମଣିଷ ତ କିଛି କମ ଭୟଙ୍କର ନୁହଁ।
ଅତି ଭୟଙ୍କର ମଣିମା। ମୋ ଜୀବଦଶାରେ ମଣିଷକୁ କେତେ ମୁଁ ସାହାଯ୍ୟ କରିଛି। ମୋଟା ମୋଟା କାଠ ଗଣ୍ଡି ସବୁ ନିଜର ଶୁଣ୍ଢରେ ଜଙ୍ଗଲରୁ ବୋହି ଆଣି ତା ଘର ମୁଁ ତିଆରି କରିଛି। ବାବୁ କୁଆଡେ ଗସ୍ତ କରିବେ ଯେ ମୋରି ପିଠିରେ ବସି ଗସ୍ତ କରିବେ। ଖରା ନାହିଁ, ତରା ନାହିଁ, ଉପାସ ଆଉ ଭୋକରେ ମୁଁ ତାକୁ ନବା ଆଣିବା କରିଛି। ଶୋଷ କଲେ, ପାଣି ଟୋପାଏ ପିଇବାକୁ ଇଚ୍ଛା କଲେ ମୋ ପିଠିରେ ବସିଥିବା ମାଉତ ଲୁହା କଣ୍ଟାରେ ମୋ ବେକ ଆଉ ପିଠିକି ଫୁଟେଇ ରକ୍ତାକ୍ତ କରିଛି। ତଥାପି ସେଇ ଅବସ୍ଥାରେ ମୁଁ ତା କଥା ମାନି ଚାଲିଥିଲି।
ତେବେ ସେ ତମକୁ ମାରିଲା କାହିଁକି?
ମଣିଷ ପାଖରେ ଖଟି ଖଟି ବୁଢା ହେଇଗଲା, କାମ କରିପାରିଲାନି। ଆଉ ସେତେବେଳକୁ ହାତୀର ଦାନ୍ତ ବଡ ବଡ ହେଇ ପାକିଣିଆ ହେଇଗଲା। ବଜାରରେ ଚାହିଦା ବହୁତ ବେଶୀ ଆଉ ଦାମ ଅଧିକ, ଉଦ୍ଧବ କରିଦେଲା।
କିଏ ରେ ସେ ମଣିଷଟା? ଆଚ୍ଛା ହାତୀ, ତମକୁ ଟିକେ ଲଜ୍ଜା ଲାଗୁନି? ଏଡ଼େ ବକଟ ମଣିଷ ତାର ଦାସତ୍ୱ ସ୍ୱୀକାର କରୁଥିଲ?
ପ୍ରଭୁ, ମୁଣ୍ଡ ରଖିଲେ ତୁଣ୍ଡ କୁହନ୍ତା।
ହୁଁ, କୁହ।
ମଣିଷକୁ ଆପଣ ବକଟେ କହି ଉପହାସ କରୁଛନ୍ତି। ବକଟେ ହେଲେ ବି ତା ବୁଦ୍ଧିକି ଚିହ୍ନି ନାହାନ୍ତି। ସେମାନେ ଖୁବ ବିପଜ୍ଜନକ।
ମାଇ ଫୁଟ, କିରେ ମୁଁ ମଣିଷକୁ ଚିହ୍ନିନି? ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ହଜାର ହଜାର ସଂଖ୍ୟାରେ ମାନବ ମାନଙ୍କର ଆତ୍ମା ମୋର ଏଇ ଦରବାରରେ ଜନ୍ଦା ପିମ୍ପୁଡ଼ି ଭଳି ସାଲୁଗା କରୁଛନ୍ତି, ମୁଁ ପୁଣି ଚିହ୍ନିନି?
ମୋର କହିବାର କଥା ଛାମୁ, ଏଠିକି ଯୋଉ ମଣିଷମାନେ ଆସୁଛନ୍ତି କି ଅଣାଯାଉଛି, ସେମାନେ ମଣିଷ ନୁହନ୍ତି, ମଣିଷର ଆତ୍ମା। ଜିଅନ୍ତା ମଣିଷ ଭାରି ଧୂର୍ତ୍ତ ଆଉ ଚତୁର। ଆକାରରେ ସେମାନେ କ୍ଷୁଦ୍ର ହେଲେ ବି ସେମାନଙ୍କୁ ପାରିବା ମହା କଷ୍ଟ।
ହାତୀ କଥା ଠିକ।
ହୁଁ,
ସେମାନେ ପରା ଚନ୍ଦ୍ର ଗ୍ରହ ଆଉ ମଙ୍ଗଳ ଗ୍ରହକୁ ଗସ୍ତ ଆରମ୍ଭ କରିଦେଲେଣି।
ସତେ? ଆଚ୍ଛା ଚିତ୍ରଗୁପ୍ତ, ମୋର ଗୋଟିଏ ଜୀବନ୍ତ ମଣିଷ ଦେଖିବାକୁ ପ୍ରବଳ ଇଚ୍ଛା ହଉଛି।
ମହାରାଜ,
ମୁଁ ମୋର ଏଇ ଦରବାରରେ ଗୋଟେ ଜୀବନ୍ତ ମଣିଷକୁ ଦେଖିବାକୁ ଚାହେଁ।
ଜୀବନ୍ତ ମଣିଷ ପୁଣି ମୃତ୍ୟୁପୁରୀରେ?
ହୁଁ ହୁଁ।
ଅସମ୍ଭବ।
ଅସମ୍ଭବ? କାହିଁକି ଅସମ୍ଭବ?
ଆମ କନଷ୍ଟିଟ୍ୟୁସନରେ ସେପରି ବ୍ୟବସ୍ଥା ନାହିଁ ମହାରାଜ।
Shut up! ମତେ ତମେ କନଷ୍ଟିଟ୍ୟୁସନ ଦେଖାଉଛ? ଆରେ ମର୍ତ୍ତ୍ୟରେ ସେମାନେ ତାଙ୍କର କନଷ୍ଟିଟ୍ୟୁସନ ଶହ ଶହ ଥର ବଦଳେଇ ସାରିଲେଣି, ମତେ ତମେ କନଷ୍ଟିଟ୍ୟୁସନ ଶିଖାଉଛ? ମୁଁ ଆଜି ଘୋଷଣା କରୁଛି, ମୁଁ ମୋର ଏଇ ଯମ ଦରବାରରେ ମୋର କନଷ୍ଟିଟ୍ୟୁସନକୁ ବଦଳେଇଲି। ଆଉ ଶୁଣ, ମୋର ଇଚ୍ଛାରେ ମୋର ଏଇ ଯମପୁରକୁ ନିଶ୍ଚିତ ଭାବରେ ଏକ ଜୀବନ୍ତ ମଣିଷ ଆସିବ।
ଚିତ୍ରଗୁପ୍ତ ସାରେ, ମଣିମାଙ୍କ କଥାରେ ଆପଣ ହଁ କରିଦିଅନ୍ତୁ।
ମହାରାଜ, ଆପଣ ହେଲେ ଯମପୁରର ମାଲିକ, ଯାହା ଇଚ୍ଛା କରିବେ ତାହା ହବ।
ହୁଁ ହୁଁ।
ତେବେ ଦୂତ, ତମେ ମର୍ତ୍ତ୍ୟପୁରକୁ ଯାଅ ଏବଂ ଗୋଟିଏ ଜୀବନ୍ତ ମଣିଷ ଧରି ଆଣ।
ସାରେ, ମଣିଷ ମଲେ ସିନା ମୁଁ ତାର ଆତ୍ମାକୁ ବାନ୍ଧି ଆଣିପାରୁଛି, ହେଲେ ଜୀବନ୍ତ ମଣିଷ ମୁଁ ଆଣିବି କେମିତି?
କେମିତି ଆଣିବ, କଣ କରିବ, ସେଇଟା ତମର ଟ୍ୟାଲେଣ୍ଟ। ତମେ ଜଣେ ଏକ୍ସପିରିଏନ୍ସ ଆଉ ସିନିୟର ଦୂତ, ମୁଁ ତମକୁ ଶିଖାଇବି।
ଏ ହାତୀ ଭାଇ, ମୁଁ କଣ କରିବି ମତେ ଟିକେ ବୁଦ୍ଧି ଦେ।
ଏଠି ଚତୁରତା ଦରକାର। ମଣିଷ ଠାରୁ ଅଧିକ ଚତୁର ହେଲେ ଯାଇ କାମ ହାସଲ କରିପାରିବ। ଲୋଭ, ତାକୁ ଲୋଭ ଦେଖେଇବ, କହିବ ମୁଁ ତୁମକୁ ସ୍ୱଦେହରେ ସ୍ୱର୍ଗ ଦର୍ଶନ କରେଇଦେବି, ତା ପୁଣି ବିନା ଖର୍ଚ୍ଚରେ।
କି ଲୋଭ?
ଏ ହାତୀ, ସେଠି ତମେ ତାଙ୍କ ସହିତ କଣ ଫୁସଫୁସ ଚଲେଇଛ?
ମଣିମା, କହୁଥିଲି କଣ କି, ମଣିଷ ଭାରି ଲୋଭୀ, ତାକୁ ଲୋଭ ଦେଖେଇଲେ ନେଇ ଆସି ହବ।
ଆରେ ସେମାନେ ଯଦି ଲୋଭୀ, ତାଙ୍କୁ ତମେ ଲୋଭ ଦେଖାଅ। ଆରେ ସେମାନେ ପରା ସ୍ପେସ୍ ଭ୍ରମଣ କରିବାକୁ ପାଗଳ। ଦୂତ, ତମେ ଅବିଳମ୍ବେ ଗମନ କର।
ତାହେଲେ ମୁଁ ଆସିଲି ପ୍ରଭୁ, ଜୟ ଯମରାଜ।
ହୁଁ ହୁଁ ହୁଁ
ଶୁଣ, ଏଇଟା ପକେଇ ଦିଅ, ଭେକ ଥିଲେ ଭିକ, ଏଥର ଯାଅ।
ମୁଁ ତାହେଲେ ଆସିଲି ପ୍ରଭୁ, ଜୟ ଯମରାଜ।
ହୁଁ ଶୁଣ ଦୂତ, ତମେ ଏଠୁ ନିର୍ଭୟରେ ଯାଅ, ଆଉ ତମେ ଫେରିଲା ପର୍ଯ୍ୟନ୍ତ ଆମେ ସମସ୍ତେ ଏଠି ତୁମକୁ ଅପେକ୍ଷା କରୁ। ଯାଅ।
ମଣିମା,
ହାତୀ, ତମେ ମୋର ବହୁତ ଉପକାର କଲ। ଆଚ୍ଛା ଚିତ୍ରଗୁପ୍ତ, ତମ ପାଞ୍ଜିରେ ଦେଖିଲ ହାତୀର କଣ ସବୁ ବାହାରୁଛି?
ମହାରାଜ, ମହାରାଜ, ହାତୀର ସବୁ ପୁଣ୍ୟ, ପାପ ମୋଟେ ନାହିଁ।
ହୁଁ ହୁଁ ଚିତ୍ରଗୁପ୍ତ, ତମେ ତାକୁ ଡାଇରେକ୍ଟ ବୈକୁଣ୍ଠପୁରକୁ ପଠାଅ।
ମହାରାଜ, ହାତୀ, ହାତୀ, ତମେ ଯାଅ, ଆମ୍ଭେ ତୁମ୍ଭକୁ ବୈକୁଣ୍ଠ ପ୍ରେରଣ କଲୁ।
ହଁ।
ପ୍ରଭୁ, ଗୋଟେ ଜୀବନ୍ତ ମଣିଷକୁ ମୁଁ ବି ଟିକେ ଅପେକ୍ଷା କରିବି, କଣ ଘଟଣାଟା ଘଟିବ ମୁଁ ଟିକେ ଦେଖନ୍ତି, ତାପରେ ଯାଆନ୍ତି।
ହୁଁ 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 ତଥାସ୍ତୁ। ତେବେ ତମେ ଭିତରେ ଅପେକ୍ଷା କର। ହଁ, ଚିତ୍ରଗୁପ୍ତ,
ମହାରାଜ,
ବହୁତ ଟାୟାର୍ଡ ହେଇଗଲେଣି, ଟିକେ ବିଶ୍ରାମ ଏବେ କରିବା।
ଯଥା ଆଜ୍ଞା।
ମୁଁ ମୋର ସଭା କାର୍ଯ୍ୟକୁ ଆର୍ଜନ କଲି, ଏବେ ବିଶ୍ରାମ ନିଅ।
ମର୍ତ୍ତ୍ୟରେ ତ ଆସି ପହଞ୍ଚିଗଲି। କେତେ ଲୋକଙ୍କର ଏଠି ସମାଗମ। ଜୀବନ୍ତ ମଣିଷଟେ ମୁଁ ସାର୍ଙ୍କ ପାଖକୁ ନେବି କେମିତି? କେହି ମତେ ଦେଖିବା ପୂର୍ବରୁ ମୋର ଅଦୃଶ୍ୟ ହେଇଯିବା ଦରକାର। ଓಂ ହିଂ କ୍ଲିଂ ଫଟ୍। ଯାହା ହଉ, ଅଦୃଶ୍ୟ ମୁଁ ହେଇଗଲି। ଏଠି ଯେଉଁ ଲୋକଟି ଶୋଇଛି, ୟାକୁ ଯମପୁରୀକି ନେବା ପାଇଁ ଚେଷ୍ଟା କରିବା। ଓ ଭାଇ, ହ୍ୟାଲୋ, ତମେ ଜଣେ ମାନବ ନା? ମତେ ଦେଖିପାରୁନି, ଭଲ। ଓ ଭାଇ, ହ୍ୟାଲୋ, ତମେ ଜଣେ ମାନବ ନା?
କିଏ? କୋଉଠି?
ଦେଖ, ଭଲ କରି ଦେଖ,
ମୁଁ ତ କାହିଁ ଦେଖିପାରୁନି।
ମୁଁ ଏକ ଅଦୃଶ୍ୟ ଚେହେରାର ଲୋକ। ଏଇ ଦେଖ, ମୁଁ ତମ ସାମ୍ନାରେ। ଓಂ ହିଂ କ୍ଲିଂ ଫଟ୍।
ଆରେ ଭାଇ, ତମେ କିଏ? ଏ ଅଦ୍ଭୁତ ପୋଷାକରେ କୋଉଠୁ ଖସିଲ?
ମୁଁ ଏ ପୁରର ନୁହେଁ, ମାନେ ତମର ଏଇ ମର୍ତ୍ତ୍ୟପୁରର ଲୋକ ନୁହେଁ।
ଆଉ କଣ ସ୍ୱର୍ଗପୁରରୁ ଖସି ପଡିଲ?
ହଁ,
ହଁ, କୋଉ ଯାତ୍ରା ପାର୍ଟିର ଗ୍ରୀନ ରୁମରୁ ପଳେଇ ଆଇଛି?
ଯାତ୍ରା ପାର୍ଟି ସେଇଟା କଣ?
ଆୟୋ, ଯାତ୍ରା ପାର୍ଟି କଣ ଜାଣିନ? କୋଉଠୁ ଧରା ହେଇକି ଆଇଛ କି?
ଏଇ ମାନବଟା ଅତି ଚାଲାକ ପରି ଜଣାଯାଉଛି। ୟାକୁ ଯମପୁରୀକି ନେବା ପାଇଁ ଚେଷ୍ଟା କରିବା।
ଓ ଯାତ୍ରା ପାର୍ଟି ଭାଇ, ମନେ ମନେ କଣ ବିଳିବିଳଉଛ?
ତମେ କିଏ?
ମୁଁ ଦେବରାଜ,
କଣ କର, ମାନେ ତମର ପେସା?
ଜୀବନକୁ ଖୋଜୁଛି, ବଞ୍ଚିବା ପାଇଁ ସଂଗ୍ରାମ କରୁଛି।
ଭଲ ହେଲା, ଯେଉଁ ଜୀବନ ତୁମେ ଖୋଜୁଛ ସେଇ ଜୀବନ ମୁଁ ତୁମକୁ ଦେବି। ବଞ୍ଚିବାର ସମସ୍ତ ପାଥେୟ ମୁଁ ତୁମକୁ ଯୋଗାଇ ଦେବି। ମୋ ସାଙ୍ଗରେ ଆସ, ତୁମର ଜୀବନ ଧନ୍ୟ ହୋଇଯିବ।
ଜୀବନ ଧନ୍ୟ ହେଇଯିବ। ଅಯ್ୟ, ତମେ କଣ କୋଉ ପାର୍ଟିର ଲୋକ ଯେ ତମ ନେତାଙ୍କୁ କହି ମତେ ଏମଏଲଏ କି ଏମପି ଟାଇ କରିଦବ? ତମେ ପରା କୋଉ ଯାତ୍ରା ପାର୍ଟି କଳାକାର।
ମୁଁ କେଉଁ ପାର୍ଟିର କଳାକାର ନୁହେଁ, ମୁଁ ତମର ଏମଏଲଏ ମନ୍ତ୍ରୀଙ୍କ ଠାରୁ ବହୁତ ବଡ଼। ମୋ ସାଙ୍ଗରେ ଆସ, ତୁମକୁ ଯମ ଦର୍ଶନ କରେଇଦେବି। ତମେ ବିଷ୍ଣୁପୁରୀ ଯାଇ ବିଷ୍ଣୁ ଦର୍ଶନ କରିବ, ଆଉ ମୁଁ ତୁମକୁ ସାଙ୍ଗରେ ଆଣି ଏଇଠି ଛାଡ଼ିଦେବି।
କୋଉ ହିନ୍ଦୀ ଫିଲ୍ମ ଦେଖି ପଳେଇ ଆଇଛ କି? ଇଏ କାଳେ ମତେ ସ୍ୱ ଦେହରେ ସ୍ୱର୍ଗକୁ ନେଇଯିବ।
କାହିଁକି ନୁହେଁ?
ହଁ, ତମ ଚେହେରାରୁ ଜଣା ପଡୁଛି।
ଅବିଶ୍ୱାସ କରୁଛୁ କି ମତେ?
ଆରେ ବିଶ୍ୱାସ କରିବେ କେମିତି?
ତାହେଲେ ଏଇ ଦେଖ, ଓಂ ହିଂ କ୍ଲିଂ ଶ୍ରୀଂ ଫଟ୍।
ଆରେ ଆରେ,
ବର୍ତ୍ତମାନ କହିଲ ମୁଁ କେଉଁଠି?
ଏଇଠି ଥିଲା, ହଠାତ୍ କୁଆଡେ ମିଳେଇଗଲା। ଓ ଭାଇ, ଇଏ କଣ ତାହେଲେ ଇନଭିଜିବୁଲ ମ୍ୟାନ୍? ତାମାନେ ଅନ୍ୟପୁରୀର? ଇଏ କଣ ଯମପୁରୀର ଯମଦୂତ? ଓ ଯମଦୂତ ଭାଇ, ମୁଁ ତମ ପ୍ରସ୍ତାବରେ ରାଜି, ମତେ ଟିକେ ଦେଖା ଦିଅ।
ଓಂ ହିଂ କ୍ଲିଂ ଫଟ୍। ଏଇ ଦେଖ, ମୁଁ ତମ ସାମ୍ନାରେ।
ଆଚ୍ଛା ଭାଇ, ଏ ମ୍ୟାଜିକଟା କୋଉଠୁ ଶିଖିଲ କହିଲ? ବିଏଲ ସୁନ୍ଦରକା ଠାରୁ ନା ପିସି ସରକାର ଠାରୁ?
ମୁଁ ମ୍ୟାଜିକ କରୁନି, ମୁଁ ଯମଲୋକରୁ ଆସିଛି। ତମେ ମୋ ସାଙ୍ଗରେ ଆସ, ତୁମକୁ ଯମ ଦର୍ଶନ କରେଇଦେବି, ଆଉ ତମେ ବିଷ୍ଣୁପୁରୀ ଯାଇ ବିଷ୍ଣୁ ଦର୍ଶନ କରିବ।
ଆଚ୍ଛା, ମୋ ବାପା ବୋଉଙ୍କୁ ଦେଖା କରେଇ ଦେଇପାରିବ?
ହଁ, ଦେଖା କରେଇଦେବି।
ଆଚ୍ଛା ଦୂତ ଭାଇ, ତମ ରାଜା ଯମ?
ହଁ।
ଆଚ୍ଛା, ତାଙ୍କ ଆପଏଣ୍ଟମେଣ୍ଟ ଅଥରିଟି କିଏ? ଏମାନେ ତାଙ୍କ ନିଯୁକ୍ତିଦାତା କିଏ?
ସ୍ୱୟଂ ଭଗବାନ ବିଷ୍ଣୁ ନାରାୟଣ।
ନାରାୟଣ? ହଉ ହଉ ହଉ, ଚାଲ ଯିବା, ଏଥର ଯିବା।
ଆସ।
ଆଉ ତମ ସ୍ପେସ୍ କ୍ରାଫ୍ଟ କାଇଁ?
ସେଇଟା କଣ?
ହୟୋ, ସ୍ପେସ୍ କ୍ରାଫ୍ଟ କଣ ଜାଣିନ? ଆମ ଦେଶର କଳ୍ପନା ଚାୱଳା ସେଇ ଯାନରେ ଯାଇ ଦୁର୍ଘଟଣାରେ ମରିଗଲା, ସେଇ ଯାନଟି।
କିଛି ଭୟ ନାହିଁ, ମୋ ହାତ ଧର, ଆମେ ଉଡ଼ିଯିବା।
ହଉ।
ଆସ।
ଭାଇ ଟିକେ ରୁହ, ଗୋଟାଏ ମିନିଟ୍, ମୁଁ ଆଉଛି ସାଙ୍ଗେ ସାଙ୍ଗେ। କରି। ଭାଇ ଟିକେ ନଇଲ। ହଁ।
ସେଇଟା କଣ?
ଏଇ ମୁଁ ଏତେ ବାଟ ଯିବି ତ, ଆମ ନାଁ, ଗାଁ, ଠିକଣା ଆଉ ମୋ ଇନ୍ସୁରାନ୍ସ ଏ ସବୁ ଲେଖି ଦଉଛି, ଆଉ କାଳେ ବାଟରେ କଣ ହବ।
ଭଲ ହେଲା।
ହଁ।
ଏବେ ଯିବା।
ହଁ, ଟିକେ ରୁହ, ମୁଁ ଏଟା ମାରିଦିଏ।
ଧର ମୋର ହାତ।
ଚାଲ।
ପାଖକୁ ଲାଗି ଆସ।
ଆଜ୍ଞା।
ଏବେ ଉଠ।
ଆଜ୍ଞା।
ଓಂ ହିଂ କ୍ଲିଂ ଶ୍ଲିଂ ଫଟ୍।
ଚିତ୍ରଗୁପ୍ତ ମହାଶୟ, ଚିତ୍ରଗୁପ୍ତ ମହାଶୟ, ଚିତ୍ରଗୁପ୍ତ ମହାଶୟ, ଇଏ ଶବ୍ଦ ଶୁଣିଲେ? ଇଏ କି ଶବ୍ଦ? ଇଏ କାହାର ଶବ୍ଦ?
ଏ ଦୂତ ଆସୁଥିବାର ଶବ୍ଦ। ଶାମୁ, ମଣିମା, ମହାରାଜ।
ଚିତ୍ରଗୁପ୍ତ।
ମହାରାଜ।
ବହୁତ ସମୟ ଶୋଇପଡ଼ିଲି ବୋଧହୁଏ। ଚିତ୍ରଗୁପ୍ତ।
ମହାରାଜ।
ତେବେ ସେ ମର୍ତ୍ତ୍ୟଦୂତ ଫେରିଲା ନା ନାହିଁ?
ହଁ ମହାରାଜ, ଦୂତ ଆସୁଥିବା ଶବ୍ଦ ମୁଁ ଶୁଣି ପାରୁଛି।
ପ୍ରଣାମ ଯମଦୂପତି, ଆପଣଙ୍କ ଆଦେଶରେ ମୁଁ ମର୍ତ୍ତ୍ୟର ଏକ ଜୀବନ୍ତ ମାନବକୁ ଧରି ଆଣିଛି।
ମର୍ତ୍ତ୍ୟର ଜୀବନ୍ତ ମାନବ। ଚିତ୍ରଗୁପ୍ତ।
ମହାରାଜ।
ମର୍ତ୍ତ୍ୟର ଜୀବନ୍ତ ମାନବ ପୁଣି ଯମପୁରରେ। ମର୍ତ୍ତ୍ୟର ଜୀବନ୍ତ ମାନବ। ମର୍ତ୍ତ୍ୟର ଜୀବନ୍ତ ମଣିଷ। ଆଚ୍ଛା, ତମର ନାଁଟା କଣ?
ଦେବରାଜ।
ଦେବରାଜ, ଏଇ ନାଁଟା ତ ଇନ୍ଦ୍ରଙ୍କର ନା, ସ୍ୱର୍ଗର ତମେ ନାଁ ନେଲ କେମିତି?
ଏଇ ନାଁଟା ମୋ ବାପା ଦେଇଥିଲେ। ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତ ସବୁ ଆମ ପୃଥିବୀରେ ଚଳୁଛି।
ସ୍ୱର୍ଗ ଲୋକର ନାଁ ନେଇ ସିନା ତମେ ଚଳେଇ ଦଉଛ, ହେଲେ ଯମଲୋକର ନାଁ ନେଇ କଣ ଚଳେଇ ପାରିବ? ହଁ, ଆଚ୍ଛା, ଏ ଯମ ନାଁରେ ତମ ମର୍ତ୍ତ୍ୟରେ କିଏ ଥିବେ? ଦେଖିଲ ଦେଖିଲ ହାତୀ, ତମେ ଯାହାକୁ ଚତୁର, ଚାଲାକ ଆଉ ସାଂଘାତିକ ବୋଲି କହୁଥିଲ, ସିଏ କେମିତି ମୋ ଦରବାରରେ ନିର୍ବାକ ହୋଇଯାଇଛି।
ଆରେ ଗୋବର୍ଦ୍ଧନ ଭାଇ, ତମେ ଏଠି?
ମୋର ପୁଣ୍ୟ ଥିବାରୁ ମତେ ବୈକୁଣ୍ଠ ଯିବାକୁ ଆଦେଶ ହେଇଛି। ଖାଲି ଯମପୁରରେ ଜଣେ ଜୀବନ୍ତ ମଣିଷକୁ ଦେଖିବାକୁ ରହିଗଲି।
ତାହେଲେ ତମର ଆଗରୁ ପରିଚୟ ଅଛି?
ହାତୀର ନାଁ ଗୋବର୍ଦ୍ଧନ, ସେ ଗୋବର୍ଦ୍ଧନ ନାଁରେ ପରିଚିତ।
ହଉ ଜୀବନ୍ତ ମଣିଷ, ଏଠିକି ଆସି ସାହସ ହରେଇ ଦଉଛ କାହିଁକି? ମର୍ତ୍ତ୍ୟର ଖେଳ ତମର ଆଉ ଏଠି ଚଳିବନି।
ବୁଝିଲ ଗୋବର୍ଦ୍ଧନ ଭାଇ, ମଣିଷ ସବୁବେଳେ ମଣିଷ, ସେ ପଶୁ ନୁହଁ କି ପକ୍ଷୀ ନୁହଁ, ତାର ବୁଦ୍ଧି ଅଛି ଆଉ ବିବେକ ବି ଅଛି।
ଚୁପ୍ କର ଜୀବନ୍ତ ମଣିଷ। ମୋ ଦରବାରରେ ଠିଆ ହୋଇ ମୋ ସାମ୍ନାରେ ତମେ ମତେ ସମ୍ମାନ ଦେଖିବା କଣ ତମର କର୍ତ୍ତବ୍ୟ ନୁହଁ?
Sorry sir, I am very very glad to meet.
ଏ ମାନବ, ତୁମେ କଣ କରୁଛ? ସେ ସ୍ୱୟଂ ଯମରାଜ, ସତ୍ୟ ଧର୍ମ ନ୍ୟାୟର ଅଧିପତି।
ଜନ୍ତୁପତି, ତୁମେ ମାନବ ହୋଇ ତାଙ୍କ ସହିତ କରମର୍ଦ୍ଦନ କରିବ?
କାହିଁ, ଆମ ପୃଥିବୀରେ ତ ଜଣେ ଜଣଙ୍କ ସାଙ୍ଗରେ ଦେଖାହେଲେ ଆମେ ହ୍ୟାଣ୍ଡସେକ୍ କରୁ।
All right, it's okay.
Yamraj English ଜାଣିଛନ୍ତି?
ସେ ଯମରାଜ ହିନ୍ଦୀ, ଇଂଲିଶ, ତେଲୁଗୁ, ତାମିଲ, ବଙ୍ଗାଳୀ, ଜାପାନୀ, ଆମେରିକୀ, ସମ୍ବଲପୁରୀ ଆଦି ସବୁ ଭାଷା ଜାଣନ୍ତି।
ତା ନହେଲେ ମର୍ତ୍ତ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମଣିଷର ଆତ୍ମା ମାନଙ୍କର ବିଚାର କରନ୍ତେ କେମିତି?
ଖାଲି ମଣିଷ ନୁହନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ମାନଙ୍କର ଭାଷା ବି ପ୍ରଭୁ ବୁଝିପାରନ୍ତି। ଏଇ ଦେଖୁନାହାନ୍ତି, ମୋ ଭାଷା ବି କେମିତି ପ୍ରଭୁ ବୁଝିପାରୁଛନ୍ତି।
Right. Now you understand.
I understand. ଆମ ପୃଥିବୀ ହେଇଥିଲେ ଯମ ମହାରାଜକୁ ଜଣେ ମହାନ ଭାଷାବିତ ଭାବେ ନୋବେଲ ପୁରସ୍କାରଟା ମିଳିଥାନ୍ତା। ବୁଝିଲେ ମିଷ୍ଟର ଯମ ସାର୍, ଆପଣ ମୋ ସହିତ ପୃଥିବୀକି ଚାଲନ୍ତୁ, ସେ ପୁରସ୍କାରଟା ଦିଆଯିବାର ମୁଁ ବ୍ୟବସ୍ଥା କରେଇଦେବି।
Many many thanks. ହେଲେ ତମେ ପ୍ରଥମେ ଯମଲୋକ, ବ୍ରହ୍ମଲୋକ ଆଉ ବିଷ୍ଣୁଲୋକ ଟିକେ ଭ୍ରମଣ କରି ଆସ। ମୁଁ ନାରାୟଣଙ୍କ ଠାରୁ ଛୁଟି ଆଣେ, ସୁବିଧା ହେଲେ ନିଶ୍ଚୟ ଯିବା।
Thank you sir, thank you sir. ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ଗୋଟେ ଲେଟର ଆଣିଥିଲି।
ମୋ ଉଦ୍ଦେଶ୍ୟରେ?
ସାର୍।
ହୁଁ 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 ହୁଁ। ପ୍ରଭୁ, ପ୍ରଭୁ, ପ୍ରଣାମ ପ୍ରଭୁ, ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ଚିତ୍ରଗୁପ୍ତ, ସଭା କାର୍ଯ୍ୟ ଆରମ୍ଭ କରିବା।
ମହାରାଜ, ଆଦେଶ କରନ୍ତୁ ମହାରାଜ।
ହଁ, ମୁଁ ବର୍ତ୍ତମାନ ମର୍ତ୍ତ୍ୟରୁ ଆସିଥିବା ଆତ୍ମାମାନଙ୍କର ବିଚାର କରିବି।
ଯଥା ଆଜ୍ଞା।
ଶୁଣ, ପ୍ରଥମେ ମୁଁ ମୋ ବାପା ବୋଉ କୋଉଠି ଅଛନ୍ତି ଜାଣିବାକୁ ଚାହେଁ।
ପ୍ରଭୁ, ଆପଣଙ୍କ ବାପା ଆଉ ବୋଉଙ୍କ ନାଁ?
ବାପାଙ୍କ ନାଁ ବୈକୁଣ୍ଠ ଆଉ ବୋଉଙ୍କ ନାଁ ସନ୍ଧ୍ୟାରାଣୀ।
ଯଥା ଆଜ୍ଞା। କର୍ମଣ ଦେଖା। ପ୍ରଭୁ, ଆପଣଙ୍କ ବାପା ଆଉ ବୋଉ ବୈକୁଣ୍ଠରେ।
Thank you, thank you.
Sir, ଆପଣ ଏତେ ଦୂର ଯାତ୍ରା କରି କ୍ଳାନ୍ତ ହୋଇପଡ଼ିଛନ୍ତି, ଟିକେ ବିଶ୍ରାମ କରନ୍ତେନି?
Protocol maintain କର। ତମେ ଜଣେ ସାମାନ୍ୟ ଦୂତ ହେଇ, ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଇ ମତେ ଆଡଭାଇସ୍ ଦେବା ପାଇଁ ସାହସ କଲ କେମିତି?
ଦୋଷ ମାର୍ଜନା କରନ୍ତୁ ପ୍ରଭୁ।
ମିଷ୍ଟର ଏକ୍ସ ଯମରାଜ, ମୁଁ ଦେଖୁଛି ଆପଣ ଏ ଆସନର ମର୍ଯ୍ୟାଦା ପ୍ରତି ଦୃଷ୍ଟି ଦେଇନାହାନ୍ତି, ଯୋଉଥିପାଇଁ ଏ ତଳିଆ କର୍ମଚାରୀମାନଙ୍କର ମୁହଁ ବଢିଯାଇଛି।
ସାର୍, ନାଇଁ ସାର୍। I may be excused, sir.
Shut up! ମୋ ମୁହଁ ଉପରେ ପୁଣି ଜବାବ। ଚିତ୍ରଗୁପ୍ତ, ଆଚ୍ଛା କହିଲ, ଭାରତରୁ କେତେଟା ଆତ୍ମା ଆଣିଛ?
ମହାରାଜ, ଯଥା ଆଜ୍ଞା ମହାରାଜ। କର୍ମଣ, ପଞ୍ଜିକା ଖୋଲ।
ଅಯ್ୟୋ, ସେଇଟା କଣ?
ଏଇଟା ଚିତ୍ରଗୁପ୍ତଙ୍କ ପଞ୍ଜିକା।
ଆଚ୍ଛା ଆଚ୍ଛା, ଜଲ୍ଦି କୁହ। କଣ ସେ ଲମ୍ବା କଲମରେ ହିସାବ କରୁଛ? ଏଠି କଣ କମ୍ପ୍ୟୁଟର ନାହିଁ?
କମ୍ପ୍ୟୁଟର ସେଇଟା କଣ ମହାରାଜ?
ଅಯ್ୟୋ, କମ୍ପ୍ୟୁଟର କଣ ଜାଣିନ? ମିଷ୍ଟର ଏକ୍ସ ଯମରାଜ, ବିନା କମ୍ପ୍ୟୁଟରରେ କାମ କରୁଥିଲ କେମିତି?
Sir, ମୋ ଶାସନ କାଳରେ ସେ ପଞ୍ଜିକା ଆଉ କଲମ ସେଇଥିରେ କାମ ଚଳି ଯାଉଥିଲା, ହେଲେ ଆପଣଙ୍କ ଶାସନ କାର୍ଯ୍ୟରେ ସେଇଟା ମଧ୍ୟ ଲାଗୁ କରିଦିଅନ୍ତୁ।
ହଁ ହଁ, ମୁଁ ନିଶ୍ଚୟ କରିବି। କଲମରେ 1 2 3 ଗଣା ଚାଲିଛି। ଆଚ୍ଛା, ତମ ଫାଇନାନ୍ସ ପୋର୍ଟଫୋଲିଓ କାହା ହାତରେ ଅଛି?
ପ୍ରଭୁ କୁବେରଙ୍କ ହାତରେ ଅଛି।
ଚିତ୍ରଗୁପ୍ତ, ଗୋଟେ ଡିଓ ଲେଟର ଲେଖ, କୁବେର କମ୍ପ୍ୟୁଟର ଲଗେଇବାର ବ୍ୟବସ୍ଥା କରିବେ।
ମହାରାଜ, ଲେଖିଦେଇ ମହାରାଜ, ତେବେ ହିସାବ ମିଳିଯାଇଛି 1,03,522 ଆଉ ଅଧେ,
କେତେ? ଅಯ್ୟୋ, ଅଧେ ପୁଣି କଣ?
ମାନେ ଛୋଟ ପିଲାଟେ
ଆଚ୍ଛା ଆଚ୍ଛା ଆଚ୍ଛା, ଓଡ଼ିଶାରୁ କେତୋଟି ଆତ୍ମା ଆସିଛନ୍ତି?
କହୁଛି ମହାରାଜ।
ଓଡ଼ିଶାରୁ ବହୁତ କମ ହଜୁର।
ମୋଟେ 40 ଜଣ
ଓଡ଼ିଶାରୁ ଆତ୍ମାମାନଙ୍କର ଆଗମନ ଏତେ କମ୍ କାହିଁକି? ଓହୋ, ଏଠି ବି ପ୍ରମ୍ପଟିଂ ଚାଲେ।
ମହାରାଜ। ଓଡ଼ିଶାରୁ ଆଗମନ ଏତେ କମ ସେମିତି କିଛି ରେକର୍ଡ ନାହିଁ, ତେବେ ଆମ ପୁରୁଣା ମହାରାଜ ଜାଣିଥିବେ।
ହଁ, ଆପଣ କୁହନ୍ତୁ
ମହାରାଜ, ଓଡ଼ିଶା ରାଜ୍ୟରେ ଆମ ଦୂତ ସହଜରେ ପଶି ପାରୁନି ତ।
କାହିଁକି?
ମୁକଟା ଭଳିଆ ଠିଆ ହେଇଛ କଣ? କହୁନ କଣ ପାଇଁ ପଶି ପାରୁନି?
ସେ ରାଜ୍ୟର ଗଳି କନ୍ଦି ମାନଙ୍କରେ ମନ୍ଦିର ଆଉ ମଠ ମାନ ରହିଛି।
ଆଉ ସ୍ୱୟଂ ଭଗବାନ ବିଷ୍ଣୁ ପୁରୀ ଧାମରେ ରହି ଓଡ଼ିଶାବାସୀଙ୍କୁ ରକ୍ଷା କରି ଆସୁଛନ୍ତି, ସେଇଥିପାଇଁ ଓଡ଼ିଶାର ମୃତ୍ୟୁହାର ଟିକେ କମ ମହାରାଜ।
ଭଗବାନ ବିଷ୍ଣୁ ମାନେ ନାରାୟଣ ହାଇକମାଣ୍ଡ, ସେଥିରେ ମୋ ମୁଣ୍ଡ ଖେଳେଇବାଟା ଠିକ ହବ।
ହୁଁ ହୁଁ
ଆଚ୍ଛା କହିଲ, ଆମ ଭୁବନେଶ୍ୱରରୁ କେଇଟା ଆତ୍ମା ଆଣିଛ?
ମୋଟେ 4 ଜଣ।
ଓନ୍ଲି 4? କାହିଁକି?
ସେଠି ପରା ସ୍ୱୟଂ ଲିଙ୍ଗରାଜ ଜଗି ବସୁଛନ୍ତି।
ଆଚ୍ଛା, ଭୁବନେଶ୍ୱର ଆତ୍ମା ଗୁଡ଼ିକୁ ଗୋଟି ଗୋଟି କରି ଡାକ।
ଯଥା କର୍ମଣ, ସନ୍ତ୍ରାସବାଦୀ ବାଞ୍ଛା ପଲେଇ।
ବାଞ୍ଛା ପଲେଇ ହାଜିରି ହୋ, ବାଞ୍ଛା ପଲେଇ।
ଜୁହାର ହଜୁର।
ତମକୁ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଭୁବନେଶ୍ୱରିଆ ଲୋକ ତ କୋଉଠି ଦେଖିଥିବେ।
ଚିତ୍ରଗୁପ୍ତ, ଏ ବାଞ୍ଛା ପଲେଇର ପାପ ପୁଣ୍ୟର ହିସାବ ଦେଖ।
ମହାରାଜ, ଯଥା ଆଜ୍ଞା। ମହାରାଜ, ଏ ବାଞ୍ଛା ପଲେଇ ବଞ୍ଚିଥିଲା ବେଳେ 17ଟା ଖୁନ କରିଛି, 8ଟା ଜାଗାରେ ବୋମା ପକେଇ ଲୋକଙ୍କୁ ମାରିଛି।
ତମେ ତାହେଲେ ନକ୍ସଲାଇଟ୍ସ କିମ୍ବା ମାଓବାଦୀ ହେଇଥବ।
ନାଇଁ ସାର୍, ନକ୍ସଲାଇଟ କି ମାଓବାଦୀ ହେଇ କେହି କେବେ ଜନ୍ମ ହୋଇନଥାଏ।
ଆମ ସରକାରଙ୍କର ଭୁଲ ନୀତି ଯୋଗୁଁ ଲୋକ ଅସତ ଉପାୟରେ କୋଟି କୋଟି ଟଙ୍କା ରୋଜଗାର କରି ତ୍ରିତାଲ ପ୍ରାସାଦ କରିକି ଆରାମରେ ରହିବେ। ଆମେ ପେଟ ପାଇଁ କୋଉଠି ବମ୍ ପକେଇଲୁ କି ଗୋଟାଏ ଦିଟା ମର୍ଡର କରିଦେଲୁ, ସେଇଟା ଆମର ଭୁଲ ହେଇଗଲା ସାର୍।
ତା ବି ଠିକ। ଚିତ୍ରଗୁପ୍ତ।
ମହାରାଜ।
ଯୋଉ ବାଞ୍ଛା ପଲେଇ ଯୋଉ ଯୁକ୍ତି ବାଢିଲା, ତାର ଉତ୍ତର ଦିଅ।
ମହାରାଜ, ଇଚ୍ଛା ପଲେଇ ଯେତେ ଯୁକ୍ତି ବାଢୁ ପଛେ ସେ ଲୋକଙ୍କୁ ମାରିଛି, ଲୋକଙ୍କର ଜୀବନ ନେଇଛି, ସେଇଟା ଗୋଟେ ପାପୀ। ମୋ ମତରେ ତାକୁ ତୈଳ କୁଣ୍ଡରେ ନିକ୍ଷେପ କରିବା ଉଚିତ।
ହେ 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 ଚିତ୍ରଗୁପ୍ତ, ମୁଁ ଥାଉ ଥାଉ ତମେ କଣ ରାୟ ଦେବା ଆରମ୍ଭ କରିଦେଲଣି?
ମୋର ଭୁଲ ହେଇଗଲା ମହାରାଜ, ପଚାରିଦେଲେ ତ କହୁ କହୁ କହିଦେଲି। ଆମ ଏକ୍ସ ଯମରାଜ ରାୟ ଦେବା ପୂର୍ବରୁ ମୋ ମତ ନିଅନ୍ତି।
ଆପଣ କୁହନ୍ତୁ।
ମହାରାଜ, ଚିତ୍ରଗୁପ୍ତ ଯାହା କହିଲେ ଠିକ ସେଇ ଦଣ୍ଡ ପାଇବା ଉଚିତ।
ଆଚ୍ଛା ବାଞ୍ଛା ପଲେଇ, ଭୁବନେଶ୍ୱରରେ ତମ ଘରଟା କୋଉଠି କହିଲ?
କେଦାରପଲ୍ଲୀ ଅଞ୍ଚଳରେ।
ମାନେ ୟୁନିଟ 1 ଓଭର ବ୍ରିଜ ତଳ ବସ୍ତିରେ?
ଆରେ, ପ୍ରଭୁ ତ ସବୁ ଜାଣନ୍ତି।
ଆରେ ମୁଁ ପ୍ରଭୁ ହେଇଛି ସବୁ ଜାଣିବା ପାଇଁ। ଆଚ୍ଛା ବାଞ୍ଛା ପଲେଇ, ତମେ ଯୋଉ ମର୍ଡର କରିଛ ବା ବମିଂ କରିଛ, ସେଥିପାଇଁ ତ ତମ ନାଁରେ କେସ୍ ହେଇଥିବ।
18 18ଟା ମକଦ୍ଦମା ମୋ ନାଁରେ।
ଆଚ୍ଛା, ଜେଲ କି ଜୋରିମାନା ହେଇଥିବ?
ଜେଲ ବାଞ୍ଛା ପଲେଇକି? ଜେଲ ବାଞ୍ଛା ପଲେଇକି? ପ୍ରମାଣ କିଏ ଦବ? ପ୍ରମାଣ କିଏ ଦବ? ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ।
ଚିତ୍ରଗୁପ୍ତ।
ମହାରାଜ।
ସେଠି ମାନେ ପ୍ରଭୁ ଲିଙ୍ଗରାଜଙ୍କ ଦରବାରରେ ବାଞ୍ଛା ପଲେଇ ନିର୍ଦ୍ଦୋଷରେ ଖଲାସ ହେଇପାରିଲା, ତାହେଲେ ତାର ପାପ ଆସିଲା କୋଉଠୁ? ତେଣୁ ମୁଁ ରାୟ ଦଉଛି, ବାଞ୍ଛା ପଲେଇ ଡାଇରେକ୍ଟ ବୈକୁଣ୍ଠପୁରକୁ ଯିବ। ବାଞ୍ଛା ପଲେଇ ବୈକୁଣ୍ଠରେ ଯାଇ ଆନନ୍ଦରେ ରୁହ। ଦୂତ, ନେଇଯାଅ। ନେକ୍ସଟ।
ପ୍ରଭୁ, ମାରୱାଡ଼ି ରାମପ୍ରସାଦ ଅଗ୍ରୱାଲ।
ରାମପ୍ରସାଦ ଅଗ୍ରୱାଲ ହାଜିରି ହୋ, ରାମପ୍ରସାଦ ଅଗ୍ରୱାଲ।
ହୟ, ତମେ ନାଗେଶ୍ୱର ଟାଙ୍ଗିର ରାମପ୍ରସାଦ ତେଜରାତି ଦୋକାନ ମାଲିକ ରାମପ୍ରସାଦ ତ?
ବିଲକୁଲ ହଜୁର, ବିଲକୁଲ। ये ରାମପ୍ରସାଦ ତେଜରାତି ଦୋକାନର ବିଜ୍ଞାପନ ପାଇଁ ମୁଁ ଯମଦରବାର ଆସି ପହଞ୍ଚିଗଲାଣି। इसीलिए जम महाशय हमको पहचान लिया।
ଚିତ୍ରଗୁପ୍ତ।
ମହାରାଜ।
ୟାର ହିସାବ ଦେଖ।
କଥା ଆଜ୍ଞା। ମହାରାଜ, ଏଇଟା ଗୋଟାଏ ଶୈତାନ। ଇଏ ଚାଉଳ, ହରଡ଼, ବିରି, ମୁଗରେ ଗୋଡ଼ି ମିଶେଇଛି। ଇଏ ଚା ପତିରେ ପୋଡ଼ା ଚମଡ଼ା ଗୁଣ୍ଡ ମିଶେଇଛି। ଅମୁଲ ଆଉ ହର୍ଲିକ୍ସକୁ ଅପମିଶ୍ରଣ କରିଛି। ଆ ଅପମିଶ୍ରଣ ଖାଦ୍ୟ ଖାଇ ଲୋକମାନେ ଶହ ଶହ ସଂଖ୍ୟାରେ ମରିଛନ୍ତି। ମୋ ମତରେ ୟାକୁ କଠିନ ଶାସ୍ତି ଦରକାର।
मुझे माफ करिए धर्मावतार, मैं जो कुछ किया पेट ପାଇଁ किया, मेरा बच्चों के लिए किया है।
ପିଲାଙ୍କ ଭବିଷ୍ୟତ ପାଇଁ କଲ ତ? ସେମାନେ ତାକୁ କାହିଁ ବିଷ ଦେଇ ମାରିଦେଲେ?
ବିଷ ଦେଇ ମାରିଦେଲେ?
ହଁ ମହାରାଜ, ୟାଙ୍କର ଡାଇବେଟିସ୍ ଥିଲା, ଔଷଧ ଖାଇଲେନି, ଆଖି ଦିଟା ନଷ୍ଟ ହେଇଗଲା। ପିଲାମାନେ ଆଉ ସହିପାରିଲେନି, ଶେଷରେ ତାକୁ ବିଷ ଦେଇ ମାରିଦେଲେ।
ହଇଓ ରାମପ୍ରସାଦ, ତମେ ଔଷଧ ଖାଇଲନି?
ଔଷଧ ଖାଇଲେ ଖର୍ଚ୍ଚା ପଡ଼ିଯିବ ତ।
ଆଚ୍ଛା, ମର୍ଣ୍ଣିଂ ୱାକ୍ କଲନି?
ଟାଇମ नहीं था, ଦୁକାନ ବନ୍ଦ ହେଇଯିବ ତ।
ଆଚ୍ଛା, ମର୍ଣ୍ଣିଂ ୱାକ୍ ନ କଲ ନାହିଁ, ସ୍ୱାମୀ ରାମଦେବ ତ ଆସିଥିଲେ, ତାଙ୍କ ଯୋଗ ଶିବିରରେ ଜଏନ୍ କଲନି? କପାଳ ଭାତି ଆଉ ଅନୁଲୋମ ବିଲୋମ କରିଥିଲେ ତମ ଡାଇବେଟିସ୍ ତ ଭଲ ହେଇଯାଇଥାନ୍ତା।
ଏଣ୍ଟ୍ରି ଫିସ୍ ଅଧିକା ଥିଲା ବୋଲି ଗଲାନି ସାର୍, ଘରେ ରହିଲା। ଆଖି ଦିଟା ତ ନଷ୍ଟ ହେଇଯାଇଛି, ସବୁ ଜିନିଷ ଘରେ ଭାଙ୍ଗିଲା। ପିଲାମାନେ ଆଉ ସହିପାରିଲେନି, ଶେଷରେ ଆମ ମାନଙ୍କ ପାଖକୁ ପଠେଇଦେଲେ।
ମହାରାଜ, ଏ ପାପୀ ଖାଦ୍ୟ ଅପମିଶ୍ରଣ କରି ଯେତେ ପାପ କରିଛି, ମୋ ମତରେ ତାକୁ ନର୍କ କୁଣ୍ଡରେ ପକେଇ ଘାଣ୍ଟିବା ଉଚିତ।
ଆଚ୍ଛା।
ରାମପ୍ରସାଦ, ତମେ ଯୋଉ ଚାଉଳ ଆଉ ଡାଲିରେ ଅପମିଶ୍ରଣ କରୁଥିଲ, ସେଥିରେ ତ ପ୍ରଭୁ ଲିଙ୍ଗରାଜଙ୍କର ଅଭଡ଼ା ହଉଥିବ।
ହଁ, ଅନନ୍ତ ବାସୁଦେବଠୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିରରେ ମୋର ସବୁ ଚାଉଳ ଡାଲି ଭୋଗ ଲାଗେ।
ସେଥିରୁ ଗୋଡ଼ି ବାହାରେନି?
हमको क्या मालूम हजूर, प्रसाद तो अच्छा टेस्टी था, सब खाई, कोई कंप्लेन नहीं।
ଠିକ ହେ। ଚିତ୍ରଗୁପ୍ତ।
ମହାରାଜ।
ଏ ରାମପ୍ରସାଦର ଚାଉଳ ଆଉ ଡାଲି ଖାଇ ଯେତେବେଳେ ପ୍ରଭୁ ଲିଙ୍ଗରାଜ ଆଉ ଅନନ୍ତ ବାସୁଦେବ ତୃପ୍ତ, ତାହେଲେ ତାର ପାପ ଆସିଲା କୋଉଠୁ? ତେଣୁ ମୁଁ ରାୟ ଦଉଛି, ରାମପ୍ରସାଦ ଡାଇରେକ୍ଟ ବୈକୁଣ୍ଠପୁରକୁ ଯିବ।
ये ନିଷ୍ପତ୍ତି ଠିକ ହଜୁର। ମୁଁ ବୈକୁଣ୍ଠପୁରକୁ ଯାଇ ଗୋଟେ ତେଜରାତି ଦୋକାନ ବନେଇ ନେବି। ଆଉ ଓ दूध भाया, मुझे वैकुंठ ले जाओ।
ହଁ, ନେକ୍ସଟ।
ରାଜନେତା ନରୋତ୍ତମ ମାନ୍ଧାତା।
ନରୋତ୍ତମ ମାନ୍ଧାତା ହାଜିରି ହୋ, ନରୋତ୍ତମ ମାନ୍ଧାତା।
ଭାଇ, ପ୍ରଚାର ଚାଲିନି, ପ୍ରଚାର ଚାଲିନି, ରୁହ ରୁହ ରୁହ, ପ୍ରଚାର ଚାଲିନି, ରୁହ।
ସାର୍, ଆପଣ ଏଠି? ସାର୍, ଆପଣ ପୁରା ମାଲକାନଗିରି ଯାଇଥିଲେ ଗ୍ରାମ ସେବିକା ମାନଙ୍କର ବାର୍ଷିକ ସମ୍ମିଳନୀ ଉଦ୍ଘାଟନ କରିବା ପାଇଁ। ସାର୍, ମୁଁ ତା ଲାଇଭ ଟେଲିକାଷ୍ଟ ଦେଖିଛି।
ହଁ, ସଭାରେ ଉଦ୍ବୋଧନ ଦେଇ ଆସିଲା ବେଳେ ବାଟରେ ସନ୍ତ୍ରାସବାଦୀ ମାନେ ମୋ ଗାଡ଼ି ଉପରକୁ ଆଖି ବୁଜି ଗୁଳି ଚଳାଇଲେ। ଆଉ ସେଇଥିରୁ ଗୋଟାଏ ଗୁଳି ମୋ ଛାତିରେ ବାଜିଲା, ମୁଁ ସେଇଠି ABCD ହେଇଗଲି।
ସାର୍, ଇଏ ସେଇ AK-47 ରାଇଫଲର କମାଲ। ନହେଲେ ସାର୍, ଆପଣଙ୍କ ଭଳିଆ ଗୋଟେ ଟାଣୁଆ ନେତା ଗୋଟାଏ ଗୁଳିରେ ଟଳି ପଡ଼ିଥାନ୍ତା।
ହଁ, ହେଇଥିବ। ଏ ସନ୍ତ୍ରାସବାଦୀ ମାନଙ୍କୁ ଦମନ କରିବା ପାଇଁ ଆସେମ୍ବଲିରେ ମୁଁ ଯେତେ ପ୍ରକାର ABCD କଲି, ସେ କୌଣସି ଲାଭ ହେଲାନି।
ଆଉ ହବନି ମହାଶୟ, ଆପଣ ମରି ଯାଇଛନ୍ତି, ଆତ୍ମା ହେଇଯାଇଛନ୍ତି, ଏଠି ସେ କଥା ଭାବି ଆଉ କିଛି ଲାଭ ନାହିଁ।
ଆପଣ ବଞ୍ଚିଥିଲା ବେଳେ ବହୁତ ପାପ କାର୍ଯ୍ୟ କରିଛନ୍ତି, ଯୋଉଥିପାଇଁ କି ଆପଣ ଗୁଳି ଖାଇ ମଲେ ଆଉ ଆତ୍ମା ହୋଇଗଲେ।
ବୁଝିଲେ ଏକ୍ସ ଯମରାଜ, ସାର୍ ଜଣେ ମନ୍ତ୍ରୀ ଥିଲେ, ଭାଷଣ ଦେଲା ବେଳେ ପାଟିରେ ବାଟୁଳି ବାଜୁନଥିଲା, ଆଉ ରାଜନୀତିରେ ଜଣେ ପୋଖତ ଖେଳୁଆଡ଼।
ହୁଁ। ହୁଁ। ହୁଁ।
ଯାହା ହଉ, ଏ ଅଚିହ୍ନା ଜାଗାରେ ତୁମ ପରିକା ଜଣେ ଚିହ୍ନା ଲୋକ ନିଯୁକ୍ତି ପାଇଛି, ନହେଲେ ମୋର ବହୁତ ଅସୁବିଧା ହେଇଥାନ୍ତା। ଉଫ୍, ଏ ଗରମ, ଏଠି ଏସି ନାହିଁ।
ସାର୍, ମୁଁ ଆଜି ତ ଜଏନ୍ କରିଛି, ସାର୍ ସବୁ ବ୍ୟବସ୍ଥା କରେଇଦେବେ।
ଆଚ୍ଛା, ମୋ ଇଏ ପ୍ରାଇଭେଟ ସେକ୍ରେଟାରୀ, ମୋବାଇଲ ଆଉ ABCD।
ଆଜ୍ଞା।
ବୁଝିଲେ ମହାଶୟ, ଏଇଟା ଯମ ଲୋକ। ଆପଣ ମରି ଯାଇଛନ୍ତି, ଆତ୍ମା ହେଇଯାଇଛନ୍ତି, ଏଠି ଆପଣଙ୍କର ମୋବାଇଲ, ପ୍ରାଇଭେଟ ସେକ୍ରେଟାରୀ, ପିଏ କେହି ନାହିଁ, ଆପଣ ଏଠି ଏକା।
ହଁ ସାର୍, ଆପଣ ଏଇଠି ଏକା।
ଆପଣଙ୍କର ଏଠି କୃତକର୍ମର ସବୁ ଫଳ ବିଚାର କରାଯିବ। ଚିତ୍ରଗୁପ୍ତ, ତାଙ୍କର ପାଞ୍ଜି ଦେଖ।
ସାମୁ। ଯଥା ଆଜ୍ଞା।
ଏକ୍ସ ଯମରାଜ, ମୁଁ ଥାଉ ଥାଉ ତମେ କଣ ଅର୍ଡର ଦବା ଆରମ୍ଭ କରିଦେଲଣି?
ମୁଁ ଯେତେବେଳେ ଅଛି, ଆପଣ ଏତେ ପରିଶ୍ରମ କରିବା ଦରକାର କଣ?
ଚିତ୍ରଗୁପ୍ତ।
ମହାରାଜ।
ସାରଙ୍କ ପାଞ୍ଜି ଟିକେ ଜଲ୍ଦି ଦେଖ।
ମହାରାଜ, ପିଲାଦିନେ ମହାଶୟ ପାଠ ନ ପଢି ପକେଟ ମାର କରୁଥିଲେ।
ଏକ୍ସେଲେଣ୍ଟ। ଆରେ, ପ୍ରାୟ ସବୁ ନେତାଙ୍କ ତ ପିଲାଦିନଟା ଏଇଆ।
ତାପରେ ମହାଶୟ ରାଜନୀତିରେ ମିଶିଲେ, ଅନ୍ୟ ନାଁରେ ମଦ ଦୋକାନ ଖୋଲିଲେ, କଣ୍ଟ୍ରାକ୍ଟର ପାଖରୁ ରାସ୍ତା କାମ, ପୋଲ କାମରୁ ଲାଞ୍ଚ ଖାଇଲେ, ବିଧବା ଭତ୍ତା, ବୃଦ୍ଧା ଭତ୍ତା, ପିଲାଙ୍କ ବୃତ୍ତି ଟଙ୍କାକୁ ଚଳୁ କଲେ।
ଏ, ମୁଁ ଏତେ ABCD କରିଛି, କାଇଁ ମୋର ତ କିଛି ମନେ ପଡୁନି।
ଖାଲି ସେତିକି ନୁହେଁ, ଆପଣ ଛତରାପୁର ଗାଁରେ ମଢା ଉପରେ ରାଜନୀତି କରି ଲକ୍ଷ ଲକ୍ଷ ଟଙ୍କା ଇନକମ କରିଛନ୍ତି। ସନ୍ତ୍ରାସବାଦୀ ମାନଙ୍କ ସହିତ ସମ୍ପର୍କ ରଖି ମୁମ୍ବାଇ ତାଜରେ ବିସ୍ଫୋରଣ କରିଛନ୍ତି।
ମିଛ, ଇଏ ସବୁ ମିଛ। ଏସବୁ ବିରୋଧୀ ଦଳର ମୋ ନାଁରେ ଗୋଟେ ଚାଲବାଜି।
ଶୁଣନ୍ତୁ, ଏଇଟା ଆପଣଙ୍କର ବିଧାନସଭା ନୁହଁ ଯେ ସବୁ କହି ଏଠୁ ଖସି ଚାଲିଯିବେ।
ଏକ୍ସ ଯମରାଜ, ଧର୍ମର ଦଣ୍ଡ ବର୍ତ୍ତମାନ ମୋ ହାତରେ।
ହୁଁ।
ପାୱାର ଇନ୍ my hand. ତମର କୌଣସି କଥାକୁ ମୁଁ ରଖିବାକୁ ବାଧ୍ୟ ନୁହେଁ, ମନେ ରଖ।
ହୁଁ।
ସାର୍, ଆପଣ ସାର୍ ବୈକୁଣ୍ଠରେ ଯାଇ ଆନନ୍ଦରେ ରୁହନ୍ତୁ।
ସେ ଯାଇପାରିବେ ନାହିଁ।
କାହିଁକି?
ସିଏ ପାପୀ, ସିଏ ନରାଧମ, ତାଙ୍କଠାରେ ପାପର ମାତ୍ରା ଅଧିକ। ଆଉ ଏ ଯମାଳୟର କନଷ୍ଟିଟ୍ୟୁସନ ଅନୁସାରେ ସିଏ ବୈକୁଣ୍ଠପୁର ଯିବାର କୌଣସି ଅଧିକାର ନାହିଁ।
ସେ ଯିବେ, ସେ।
ସେ ନିଶ୍ଚୟ ଯିବେ, ତାଙ୍କୁ ଏଠି କେହି ଅଟକେଇ ପାରିବେନି। ଦୂତ, ସାରଙ୍କୁ ସସମ୍ମାନେ ନେଇଯାଅ।
ହାତୀ ଠିକ କହୁଥିଲା, ଏ ଜୀବନ୍ତ ମଣିଷକୁ କେବେ ବିଶ୍ୱାସ କରିବା ଉଚିତ ନୁହଁ। ମୁଁ ତମକୁ ମୋର ଦୂତ ପ୍ରେରଣ କରି ମୁଁ ମୋର ଏଇ ଜମାଳୟକୁ ଆଣି ବଡ ଭୁଲ କରିଛି।
କଣ କହୁଥିଲା ସେ ହାତୀ? ଜୀବନ୍ତ ମଣିଷକୁ ବିଶ୍ୱାସ କରିବା ଠିକ ନୁହଁ। କୁଆଡେ ଗଲା ସେ ହାତୀ? ଦୂତ, ସେ ହାତୀକି ଘୋଷାଡି ଘୋଷାଡିକି ଆଣ।
କଣ ହେଲା କି?
ତମେ କହୁଥିଲ ଜୀବନ୍ତ ମଣିଷକୁ ବିଶ୍ୱାସ କରିବା ଠିକ ନୁହଁ।
କି କହିବି ନାହିଁ କାହିଁକି? ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର କଣ ଏଠିକାର ସମ୍ବିଧାନରେ ନାହିଁ?
ଠିକ ଅଛି, ଆଜିଠୁ ମୁଁ ଏ ଜମାଳୟର କନଷ୍ଟିଟ୍ୟୁସନ ବଦଳେଇ ଦେଲି। ଚିତ୍ରଗୁପ୍ତ ତମ ପାଞ୍ଜିରେ ଲେଖିଦିଅ, ଏଠି ଆଉ କାହାରି ବିଚାର କରାଯିବ ନାହିଁ।
ମହାରାଜ,
ଯିଏ ମରିବ ସେ ଡାଇରେକ୍ଟ ବୈକୁଣ୍ଠପୁରକୁ ଯିବ। ଆଜିଠାରୁ ଏ ଦରବାରରେ ତାଲା ପଡ଼ିଲା।
ତାହେଲେ ମୋର ଏଠି କି ଲାଭ?
ଆଉ ମୁଁ, ଏମାନେ?
ତମେ ସମସ୍ତେ ଭିଆରଏସ୍ ନେଇଯାଅ, ନହେଲେ କମ୍ପଲସରି ରିଟାୟାରମେଣ୍ଟ ଦେଇଦେବି।
ମୋ ପିଲା ଛୁଆ,
ମୋର ତେର ପାଣି କୁଟୁମ୍ବ।
ହଁ, ମୁଁ କଣ କରିବି?
ସବୁ ଦୋଷ ମୋର। ମୁଁ କଣ କଲି?
ଛାମୁ, ଛାମୁ, ଆପଣ କୂଅ ଉପରେ ଗୋଟେ ସପ ପକେଇ ବସି ପଡିଲେ।
ଦୂତ, ଭିତରେ ଯେତେ ଆତ୍ମା ଅଛନ୍ତି ସମସ୍ତେ ଏଠିକି ଆସନ୍ତୁ।
କ୍ଷଣେ ରାଜନୀତିଜ୍ଞ, ୟାଙ୍କ ପରି ଆଉ କିଏ ହବ?
ମୁଁ ତୁମମାନଙ୍କୁ ସାମାନ୍ୟ ଦୟା କରିପାରେ। ମୁଁ ଏଠି ଜମାଳୟ ବଦଳରେ ଗୋଟେ ସୁନ୍ଦର ଟାଉନସିପର ପରିକଳ୍ପନା କରିଛି, ଆଉ ତୁମେମାନେ ନିଜ ନିଜର ଯୋଗ୍ୟତା ଅନୁସାରେ ସେଠି କାମ କରିପାର।
ଛାମୁ।
ଚିତ୍ରଗୁପ୍ତ, ଇଏ ତ ଭଗବାନ ବିଷ୍ଣୁଙ୍କର ଶଙ୍ଖଧ୍ୱନି।
ମହାରାଜ, ପ୍ରଭୁ,
ଆରେ ଆମ ଯମଲୋକକୁ ସେ ଆଗମନ କରୁଛନ୍ତି, ତାଙ୍କର କାହିଁ ଟୁର ଡାଏରୀ ମିଳିନି?
ପୋଷ୍ଟାଲ ଡିଲେ ହେଇଥିବ ମହାରାଜ।
ଓ, ସେ ଯାହା ହଉନା କାହିଁକି, ଚାଲ ଆମେ ସମସ୍ତେ ଯିବା, ଭଗବାନ ବିଷ୍ଣୁଙ୍କୁ ପାଛୋଟି ଆଣିବା।
ଯଥା ଆଜ୍ଞା ମହାରାଜ।
ଯମରାଜ, ଆପଣ ଆପଣଙ୍କ ଆସନରେ ବସିଲେ।
ନା, ମୁଁ ସେମିତି ଆଉ କରିପାରିବି ନାହିଁ। ମତେ ରିଆପଏଣ୍ଟମେଣ୍ଟ ଲେଟର ନ ମିଳିବା ପର୍ଯ୍ୟନ୍ତ ମୁଁ ସେ ସିଂହାସନକୁ ଗ୍ରହଣ କରିବି ନାହିଁ।
ଆପଣ ଆପଣଙ୍କ ମୁକୁଟ ନେଲେ।
ଛାଡ଼।
ପ୍ରଣାମ ପ୍ରଣାମ।
କଣ ହୋଇଛି? ଇଏ କିଏ?
ପ୍ରଭୁ, ପ୍ରଭୁ,
ପ୍ରଭୁ, ଏ ଯମରାଜର ପ୍ରଣାମ ଗ୍ରହଣ କରନ୍ତୁ।
ମୁଁ ଆପଣଙ୍କ ନାଁ କହି ଯମରାଜଙ୍କୁ ଠକିଛି।
ଯମରାଜ।
ପ୍ରଭୁ, ଇଏ ଆପଣଙ୍କର ପତ୍ର ମତେ ଦେଲା, ଯେଉଁଥିରେ କି ଆପଣ ସାଇନ୍ କରିଛନ୍ତି। ପ୍ରଭୁ, ଏଇ ଦେଖୁନାହାନ୍ତି।
ଜୁହାର ଦେବତା। ମଣିଷ କେତେ ଭୟଙ୍କର ଦେଖିଲେ ତ ଯମରାଜ, ସେମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହଁ।
ହାତୀ ଠିକ କହୁଛି, ଏ ମଣିଷକୁ ବିଶ୍ୱାସ କରିବା ଉଚିତ ନୁହଁ। ଯେଉଁ ମଣିଷକୁ ମୁଁ ସୃଷ୍ଟି କରିଥିଲି ସେ ମଣିଷ ଆଜି କଳୁଷିତ, ମୋର ଏ ସୁନ୍ଦର ପୃଥିବୀକୁ ନଷ୍ଟ କରିଦେଇଛି। ତେଣୁ ଏ ମନୁଷ୍ୟ ସମାଜକୁ ଧ୍ୱଂସ କରି ମୁଁ ଏକ ନୂତନ ପୃଥିବୀ ସୃଷ୍ଟି କରିବି।
ୟା କଥା ବର୍ତ୍ତମାନ କଣ ହବ ଭଗବାନ?
ଏହାର ସଂହାର ହେବା ଉଚିତ।
ଯଥାଜ୍ଞା ପ୍ରଭୁ। ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ଏହାକୁ ଅବିଳମ୍ବେ ସଂହାର କର।
ମହାରାଜ, ମହାରାଜ।
ମ୍ଳେଚ୍ଛ ନିବହ ନିଧନେ କରୟସୁ କରବାଳଂ ଧୂମକେତୁମିବ କିମପି କରାଳଂ କେଶବଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ନାରାୟଣ ମତେ ରକ୍ଷା କର, ନାରାୟଣ ମତେ ରକ୍ଷା କର, ନାରାୟଣ ମତେ ରକ୍ଷା କର, ନାରାୟଣ।
ସୃଷ୍ଟିକୁ ସରସ ସୁନ୍ଦର ନିଖୁଣ କରିବାର ସ୍ୱପ୍ନ ମୁଁ ବି ଦେଖିଥିଲି। ସେଇଥିପାଇଁ ତ ମୋର ସମସ୍ତ ଦକ୍ଷତା ଓ ନିଷ୍ଠାର ପ୍ରୟୋଗ କରି ତିଆରି କରିଥିଲି ଏ ମଣିଷ। ହେଲେ ଆଜି
ନାରାୟଣ ମତେ ରକ୍ଷା କର, ନାରାୟଣ ମତେ ରକ୍ଷା କର, ନାରାୟଣ।
ମୋ ସ୍ୱପ୍ନ ପରି ତମ ସ୍ୱପ୍ନ ବି ଶେଷ ହୋଇଛି।
ତମେ କିଏ?
ତମେ ଯାହାକୁ ସ୍ୱପ୍ନରେ ଦେଖିଥିଲ, ମୁଁ ସେଇ ନାରାୟଣ।
ହଁ, ମୁଁ ତ ତମକୁ ସ୍ୱପ୍ନରେ ଦେଖିଥିଲି, ହେଲେ ତମେ କୋଉ ପାଟିର?
ମୁଁ ନିଜେ ନାରାୟଣ।
ଓ, ମୁଁ ପାଗଳ ହେଇଯିବି।
ମୁଁ ଜାଣେ ସଶରୀରେ ଦେଖିଲେ ମଧ୍ୟ ମଣିଷ ଆଜି ମୋତେ ବିଶ୍ୱାସ କରିବ ନାହିଁ, କାରଣ ସେ ତାର ଜୀବନକୁ ଦେଖୁଛି ଅର୍ଥର ପ୍ରାଚୁର୍ଯ୍ୟ ଓ କ୍ଷମତା ମଧ୍ୟରେ। ତା ମଧ୍ୟରେ ମାନବିକତାର ସଞ୍ଚାର ହେଉ, ଏହା ହିଁ ମୋର ମନୁଷ୍ୟ ଜାତିକୁ ଉପଦେଶ।
ନାରାୟଣ ମିଶ୍ର ଏବଂ ନାରାୟଣ ଭୂମିକାରେ ଆକାଉଣ୍ଟସ ଅଫିସର ଇଞ୍ଜିନିୟର ମାନସ ରଞ୍ଜନ ମିଶ୍ର। ରଚନା ସଚ୍ଚି ଦାସ, ନିର୍ଦ୍ଦେଶନା ଜ୍ୟୋତି ଦାସ। ଯେଉଁମାନେ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକରେ ଆପଣଙ୍କ ସମ୍ମୁଖରେ ଗାନ କରିଛନ୍ତି, ବେହେଲା ବାଦନ କରିଛନ୍ତି ସ୍ୱାଧୀନ ମହାନ୍ତି, ସମ୍ଭାବନାମୟ କଳାକାର ସ୍ୱାଧୀନ ମହାନ୍ତି। କ୍ଲାସିକାଲ ସଙ୍ଗ ପଲ୍ଲବୀ ଶତପଥୀ ଗାନ କରିଛନ୍ତି ଆପଣଙ୍କ ସମ୍ମୁଖରେ। ଲଘୁ ସଙ୍ଗୀତରେ ସାବିତ୍ରୀ ସ୍ୱାଇଁ, ଓଡ଼ିଶୀ ନୃତ୍ୟ।
ଆମର ଡାଇରେକ୍ଟର ଜ୍ୟୋତି ବାବୁ, ଜ୍ୟୋତି ବାବୁ, ଡାଇରେକ୍ଟର ଜ୍ୟୋତି ବାବୁ, ଆଉ ଆମର ଯିଏକି ସବୁ ରକମ ଆରେଞ୍ଜମେଣ୍ଟ କରୁଥିଲେ ସନ୍ଧାନ ବାବୁ। ପାରାଦୀପ ବନ୍ଦର ଅର୍ଥ ବିଭାଗର ଏଇ କାର୍ଯ୍ୟ ଏଇଠାରେ ସମାପନ ହୋଇଛି। ପ୍ରଥମେ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜଗନ୍ନାଥ ଲଳିତ କଳା ସଂସଦର ସମସ୍ତ କାର୍ଯ୍ୟକର୍ତ୍ତା, ପାରାଦୀପ ବନ୍ଦରର ବିଭିନ୍ନ ବିଭାଗର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁମାନେ ଆମକୁ ସମସ୍ତ ଭାବରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରିକି ଆମର ଏଇ କଳାକାର ମାନେ ଯେଉଁମାନେ ଆପଣମାନଙ୍କ ପାଖରେ କିଛି କଷ୍ଟ କରିକି ଆପଣମାନଙ୍କର